ନମସ୍କାର ଦର୍ଶକ ବନ୍ଧୁ, କପେ ଚା ଦୀପଦ କଥାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସକାଳୁ ସକାଳୁ ଗରମା ଗରମ ଚା ସହିତ ମୁଁ ବସି ସାରିଛି ଆପଣଙ୍କ ସହିତ ଢେର ସାରା ମସ୍ତି କରିବା ପାଇଁ, ଢେର ସାରା ଖଟି କରିବା ପାଇଁ। ହଁ, ଏକା ନୁହଁ, ମୋ ସହିତ ଆଜି ବି ଅଛନ୍ତି ଜଣେ beautiful celebrity, one of the beautiful gorgeous diva Divya ଅଛନ୍ତି ଆଜି ଆମ ସହିତ। ହ୍ୟାଲୋ।
ହାଏ।
କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ବିନ୍ଦାସ ଅଛି। ମତେ ଲାଗୁଛି ବୋଧେ ଲକଡାଉନର ଏଇ କାହାଣୀ ରାଇଟ୍, ପୁରା ଲାଇଟ୍, କ୍ୟାମେରା, ଆକ୍ସନ।
ମତେ ସବୁ ନୂଆ ନୂଆ ଲାଗୁଛି। କ୍ୟାମେରା, ଆକ୍ସନ। ମୁଁ ସେଇଥିପାଇଁ ମାନେ ମୁଁ କହିଲି, ଓ ଓକେ ଫାଇନ୍, ସବୁ ନୂଆ ନୂଆ ମତେ ଦେଖାଯାଉଛି ସବୁ।
ଲାଗୁଥ ମୁଁ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛି। ଏତେ ମାସ ପରେ ଘରୁ ବାହାରିବାଟା, ଓ ଗଡ୍, it's like ଜଙ୍ଗ ଜିତିଗଲା ପରିକା ମତେ ଲାଗୁଛି।
ଗୋ କରୋନା
ଗୋ।
ଆଚ୍ଛା, ଯେମିତିକି କହନ୍ ନା, 4 ମାସ ଘରେ ବସିବା ଗୋଟେ ବହୁତ ଭଲ ପିରିୟଡ଼। ଲାଇକ୍ ଆମେ ମାନେ ଯେହେତୁ ଡେ ଟୁ ଡେ ଲାଇଫ୍ରେ ସୁଟିଂ, କିଛି ନା କିଛି କାମ, ସବୁ ବିଜି ଥାନ୍ତି ସବୁବେଳେ, ସୋ କେଉଁଠି ନା କେଉଁଠି ଘରକୁ ଟିକେ ଟାଇମ୍ ଦେବା ସହି ମାନେ ଟାଇମ୍ ଦେବାକୁ ଭଲ ଲାଗେ। ବଟ୍ ଏଇଟା ଟିକେ ଏକ୍ସଟ୍ରିମ୍ ହେଇଗଲା।
ବହୁତ ଟାଇମ୍ ହେଇଗଲା। ଆକ୍ଚୁଆଲି ମୁଁ ସବୁ ଇଣ୍ଟରଭ୍ୟୁଜରେ କୁହେ କି ମୋତେ କୁଆଡ଼େ ଯିବାକୁ ଏତେ ଭଲ ଲାଗେନି, ମୋତେ ଘରେ ରହିବାକୁ ଭଲ ଲାଗେ। I'm home sick person. ମୋତେ ମୋ ଫ୍ୟାମିଲି ସହିତ ଏବେ ମୋ ସାଙ୍ଗମାନେ କହୁଛନ୍ତି, ହୋମ୍ ସିକ୍ ପରା ତୁ, କେତେ ସିକ୍?
ଏବେ ରହ, ଘରେ ରହ।
ମୁଁ କହିଲି, ସିରିୟସଲି ମୁଁ ସିକ୍ ହେଇଗଲିଣି, ମୁଁ ସତରେ ହୋମ୍ରେ ସିକ୍ ହେଇଗଲିଣି।
ନୂଆ ସାଇରି, ଯୋଉଟାକି ରାତାରାତି ସୁପର ହିଟ୍, ନୂଆ ସେଲିବ୍ରିଟି, ନୂଆ ହିରୋଇନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଗଲେ ଇଣ୍ଡଷ୍ଟ୍ରିରେ।
ନାଇଁ, ଆକ୍ଚୁଆଲି ନୂଆ ସାଇରି ଫାର୍ଷ୍ଟ ଅଫ୍ ଅଲ୍ ଯେମିତି ଆଜ୍ ଏ ନ୍ୟୁ କମର୍ ମୁଁ ବି ଆସିଥିଲି, ମୁଁ ବି ଜାଣିନି କି ଏଇଟା ମୋତେ ହିଟ୍ କରେଇବ କି ନାହିଁ, ଆଉ ଲୋକମାନେ ମୋତେ ଚିହ୍ନିବେ କି ନାହିଁ, ଆପ୍ରିସିଏଟ୍ କରିବେ କି ନାହିଁ, ସ୍ପେଶାଲି ଗୀତକୁ ଏତେ ଭଲ ପାଇବା ଦେବେ କି ନାହିଁ। ତାପରେ ଯେତେବେଳେ ନୂଆ ସାଇରି ଗୀତ ମୁଁ ସୁଟ୍ କଲି, ଆମର ତ ଅବଭିୟସଲି ସ୍ପିକରରେ ବାଜିଲେ ତ ଜଣା ପଡ଼େନି କି ଗୀତର ଏଟା କ'ଣ, ମାନେ like what's a song is about. ତ I was like, ହଁ, ନର୍ମାଲ ଗୀତଟା।
ଗୋଟେ ରୋମାଣ୍ଟିକ୍ ଟ୍ରାକ୍ଟା।
ତାପରେ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ଟା। ଯେତେବେଳେ ଗୀତ ବାହାରିଲା ତ I never expected କି ଲୋକମାନେ ନୂଆ ସାଇରିକୁ ଏତେ ମାତ୍ରାରେ ଭଲ ପାଇବା ଦେବେ। ଆଣ୍ଡ it's like ମୋତେ ଇଣ୍ଟ୍ରୋଡ୍ୟୁସ୍ ବି ଏତେଟା ଫିଲ୍ମସ୍ କଲିଣି, ଏତେ ଗୀତ କଲିଣି, it's like ଆରେ ନୂଆ ସାଇରି ନା, ତମେ ନୂଆ ସାଇରିରେ।
Still ଏବେ ବି ରେକଗ୍ନିସନ ମିଳେ ନୂଆ ସାଇରି।
ଇଭେନ୍ ଯୋଉ ବି ଇଣ୍ଟରଭ୍ୟୁଜ୍ ଲାଇକ୍ ତମେ ଯେମିତି କଲ, ସେ ସମସ୍ତଙ୍କ ନୂଆ ସାଇରି। ସୋ that's ଅ ସଙ୍ଗ ଯୋଉଟାକି ସବୁ ଜେନେରେସନକୁ ଭଲ ଲାଗିଛି ସେ ଗୀତ।
ଆଚ୍ଛା, ତାର ସୁଟିଂ ଟାଇମ୍ର ଏକ୍ସପିରିଏନ୍ସ କେମିତି ଥିଲା? ମାନେ ଅନ୍ ସଟ୍ ସେଗୁଡ଼ାକ ସବୁ ରିହର୍ସାଲ ହେଇଥିଲା?
ବହୁତ କଷ୍ଟ ହେଇଥିଲା ମୋତେ, because ଆମେ ଖରା ସମର ଟାଇମ୍ରେ ସୁଟ୍ କରିଥିଲୁ। I actually got that sunburn, ମାନେ ସନବର୍ନ, ମାନେ ସନବର୍ନ ନୁହେଁ, it was a sunburn.
ମାନେ ଟ୍ୟାନ୍ର ଉପର ଲେବୁଲଟା ହେଇଯାଇଥିଲା।
ଉପର ଲେଭେଲର ଉପରେ, ମାନେ ପୋଡ଼ି ଯାଇଥିଲା ମୋ ଦେହ।
ସ୍କିନ୍ ପୁରା।
ସ୍କିନ୍ ପୁରା।
And that be long long lehenga.
ଯୋଉ ଲଙ୍ଗ ଲଙ୍ଗ ଗାଉନ୍ସ ଆମେ ପିନ୍ଧିଥିଲୁ ନୂଆ ସାଇରି ଗୀତରେ। ତାପରେ ମୋର ଯେହେତୁ ତା ପୂର୍ବରୁ ମୁଁ କରିଥିଲି this GST ସଙ୍ଗ, ତ ମୋର ଗୋଡ଼ ସ୍ପ୍ରେନ୍ ହେଇଥିଲା।
Oh,
ତ ତାପରେ ତାର ଇମିଡ଼ିଏଟ୍ ହିଁ ଆମେ କରିଥିଲୁ ନୂଆ ସାଇରି।
ନୂଆ ସାଇରି।
ତ ମୋତେ ସେ ହିଲ୍ସ ପିନ୍ଧିକି କରିବା ପାଇଁ ଆହୁରି କଷ୍ଟ ହେଉଥିଲା। ହିଲ୍ସ ନୂଆ ଥିଲା, ଗୋଡ଼ରେ ଫୋଟକା ହେଇଯାଉଥିଲା ଏପଟେ।
ସେତେବେଳେ ଯେହେତୁ ନିଜେ ବି ନୂଆ ନୂଆ, ବେଶୀ କିଛି କହି
କହିବି ହବନି। ତାପରେ ଏପଟେ ଗୋଡ଼ରେ ବଏଲ୍ସ ହେଇଯାଇଥିଲା, ଏପଟେ ଗୋଡ଼ ସ୍ପ୍ରେନ୍ ହେଇଥିଲା, ତ ହିଲ୍ସ ପିନ୍ଧିକି କରିବାଟା ବହୁତ କଷ୍ଟ ହେଉଥିଲା। ଏପଟେ ଖରା, ମାନେ ଆମେ ଗୋଟେ ସଟ୍ ଦଉଥିଲୁ, ଦୌଡ଼ ଦୌଡ଼ ଗାଡ଼ି ଭିତରକୁ ପୁଣି।
ଦୌଡ଼। ମେକଅପ୍ ପୁରା ବୋହି ଯାଉଥିବ।
ନା, ମେକଅପ୍ ତ you କାନ୍ stand for a second, ଏତେ ଖରା।
shit.
Thank ଗଡ୍ ସେ output ଏତେ ବଢ଼ିଆ ବାହାରିଲା।
ଗୀତର ଆଉଟପୁଟ୍ ଏତେ beautiful. ୱାଓ, ସୁପର। ରୋମାଣ୍ଟିକ୍ ଗୀତ ବିଷୟରେ କଥା ହେଲେ, ଆଉ ଗୋଟେ ବି ରୋମାଣ୍ଟିକ୍ ଟ୍ରାକ୍ ଥିଲା ଦିବ୍ୟାଙ୍କର, ଯୋଉଥିରେ କି ଟୋଟାଲି ଡିଫରେଣ୍ଟ ଲୁକ୍ ଥିଲା ତାଙ୍କର। ଲଙ୍ଗ ଲଙ୍ଗ ହେୟାର ସବୁ ହାଫ୍ କର୍ଲ ହେଇଥିଲା, ଚଷମିସ୍ ଥିଲେ ପଢ଼ାକୁ ପଢ଼ାକୁ। ସୋ ବାଳ ଦ ରିଦିମ୍ ଅଫ୍ ଲାଇଫ୍, ସେଇ ଫିଲ୍ମର ଗୋଟେ ବ୍ୟୁଟିଫୁଲ୍ ଗୀତ ଥିଲା ହାଇ ହାଇ ମୋ ଦିଲ।
ଏଇ ଯୋଉ ଗୀତଟା, this is one of my favourite also. ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଆକ୍ଚୁଆଲି ୱାନ୍ ସାଇଡେଡ୍ ଲଭର୍ସ ମାନଙ୍କ ପାଇଁ, କାରଣ ସେମାନେ because ସେଇଥିରେ ସେ ଯିଏ ଦୈତାରୀ ଅଛନ୍ତି, ସିଏ ମୋ ପଛରେ ପଡ଼ିଛନ୍ତି।
ପୁଅର ପଡ଼ିଛନ୍ତି।
ତ ଯୋଉ ୱାନ୍ ସାଇଡେଡ୍ ଲଭର୍ସ ଛୋଟ ଛୋଟ ଜିନିଷକୁ ଯୋଉ ଏକ୍ସପିରିଏନ୍ସ କରେ, ସେଇଗୁଡ଼ା ସବୁ ଦେଖା ହେଇଛି ଫିଲ୍ମରେ। ସୋ ବହୁତ ହି ବଢ଼ିଆ ହେଇଥିଲା, ମଣ୍ଟାଜ ସଟ୍ ସବୁ ଯାଇଛି ମାନେ
ଏଇ ଫିଲ୍ମଟା ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ସୁଟ୍ ଚାଲିଥିଲା।
ବର୍ଷେ process ଥିଲା।
ବର୍ଷେ ପୁରା ସୁଟ୍ ଥିଲା।
Because the story ସେମିତି ଥିଲା, because ବାଳ ଦ ରିଦମ୍ ଅଫ୍ ଲାଇଫ୍ରେ ଯେ ହିରୋ ଥିଲେ, ତାଙ୍କର ଆମେ ଯେହେତୁ ଚନ୍ଦା ଜିନିଷଟା ଦେଖାଉଥିଲୁ, ତ ତାଙ୍କୁ ଫାର୍ଷ୍ଟ ଚନ୍ଦା କରାହେଲା, ତାପରେ ତାଙ୍କ ହେୟାର ଗ୍ରୋଥ୍ ପାଇଁ ତାଙ୍କର ୟଙ୍ଗ ଟାଇମ୍ର ଦେଖେଇବାର, ତାପରେ ଗୋଟେ ମିଡଲ୍ ଏଜ୍ର, ତ ବହୁତ ଲଙ୍ଗ ପ୍ରୋସେସ୍ ଥିଲା।
God.
ତ ସେଇ ଲଙ୍ଗ ପ୍ରୋସେସ୍ରେ ଆମେ ସବୁ ପାର୍ଟିସିପେଟ୍ କରିଥିଲୁ। ଆଣ୍ଡ ଯେମିତି ମୁଁ କହିଲି, ହାଏ ହାଏ ମୋ ଦିଲ ଗୀତଟାରେ, ଏଇଟା ଗୋଟେ ଏମିତିଆ ଗୀତ ଯେଉଁଥିରେ ହେନ୍ସ ପ୍ରୁଭଡ୍ କି ଗୋଟେ ରୋମାଣ୍ଟିକ୍ ଗୀତ କରିବା ପାଇଁ ଖାଲି ଟଚ୍ କରିବା ଦରକାର ନାହିଁ କି ଡାନ୍ସ କରିବା ଦରକାର ନାହିଁ।
ହଁ,
It's just ତମେ ବିନା ଟଚ୍ରେ, ବିନା କିଛି କରିକି ବି ଆଖିରେ ଆଖିରେ ଆରାମସେ ମନେ ମନେ ଭଲ ପାଇକି ବି ତମେ ଗୋଟେ ଆରାମସେ ରୋମାଣ୍ଟିକ୍ ଗୀତ କରିଦେବ।
ମନେ ମନେ ଭଲ ପାଇ ପାଇ ବି ହେଇଯିବ। ଦିଟା ରୋମାଣ୍ଟିକ୍ ଟ୍ରାକ୍ ଅଲରେଡ଼ି ଆମ ଦର୍ଶକଙ୍କୁ ଆମେ ଦେଖେଇ ସାରିଲେଣି। ବ୍ୟାକ୍ କରି ଆସିବି ତମର ଗୋଟେ ହିଟ୍ ଡ୍ୟାନ୍ସ ନମ୍ବର ଗୀତ ପାଖକୁ। ଓକେ, କୋଉଟା ଷ୍ଟାର୍ଟ କରିବା ପ୍ରଥମେ, ହିଚକି କରିବା ନା GST କରିବା, ନା ଦିଟାଙ୍କର କିଛି ଭଲ ଭଲ କାହାଣୀ ରଖିଛ?
ସବୁତକର କାହାଣୀ ଅଛି ତ, ଦିଟାକର ଭଲ ଭଲ କାହାଣୀ ଅଛି।
Okay, let's start with Hichki.
Hichki, as usual ଯେମିତି କହିବି, ବିଗ୍ ହିଟ୍ ହେଇଥିଲା ସେଇ ଟାଇମ୍ରେ, so a big thing for me.
ଯେମିତିକି ଜାଣିଛୁ କି ଆମେ ଏଇ ଫିଲ୍ମରେ ସୁନ୍ଦରଗଡ଼ ସଲମାନ ଖାନ ଫିଲ୍ମ କରିବା ପାଇଁ ଅଲମୋଷ୍ଟ ତମକୁ ଯିବାକୁ ପଡ଼ିଥିଲା ଗୋଟେ ରାଜ୍ୟ ବାଟିକୁ। ସୋ ସେଇଠି ବି ବହୁତ ସାରା ଇନସିଡେଣ୍ଟ ହେଇଥିବ, ବହୁତ ସାରା ମେମୋରିଜ୍ ଥିବ।
ପାରଳାଖେମୁଣ୍ଡି, ହଁ, ଟ୍ରଷ୍ଟ ମି, ଏତେ ଭଲ ପାଇବା ମିଳିଛି ପାରଳାଖେମୁଣ୍ଡିରେ। I was a newcomer for Babushan, it was ମାନେ କମନ୍ ଥିଲା ନା ତାଙ୍କର ଏତେ ଫ୍ୟାନ୍ following, ଏମିତି ପିଟା ପିଟି ହବାର, ବଟ୍ ମୋ ପାଇଁ ତ ନୂଆ ଥିଲା।
Fan followers,
ଆମେ ସୁଟିଂ ସାରିକି ଆସିବୁ, ଗେଟ୍ ସାମ୍ନାରେ ହଜାର ଲୋକ, ହଜାର ଲୋକ ଚିଲ୍ଲଉଥିବେ, "Hi ma'am, how you ma'am, hi Babushan," this that ଏମିତି।
Oh God.
And ଆମମାନଙ୍କୁ ଲିଟରାଲି ପୋଲିସ ମାନେ ଜଗି ଜଗିକା ଆମେ ନାଇଁ, ଆମେ ଗାଡ଼ି ଭିତରେ ବସ, ଆମକୁ ହୋଟେଲ ପର୍ଯ୍ୟନ୍ତ ପୋଲିସ ମାନେ ନେଇକି ଯାଆନ୍ତି।
Protection ରେ। Shit.
So I just love that thing. And ତ ଗୋଟେ ଥର he took me and he told କି she is the heroine. Oh, hi ma'am, hi, hello madam, ଇଏ I was like, oh my
ତା ଭିତରୁ କେହି କହିନାହାନ୍ତି ନା, ଆଚ୍ଛା ଇଏ ଆମର ମହାଲକ୍ଷ୍ମୀ ମ୍ୟାଡ଼ାମ?
ଆକ୍ଚୁଆଲି କ'ଣ ହେଇଛି, I will tell you. ଆମର ଯେତେବେଳେ ସେ ଯଜ୍ଞ ସିନ୍ ଚାଲିଛି, ପାରଳାଖେମୁଣ୍ଡି ସମୱେର୍ ହାଫ୍ ସାଉଥ୍ ନା, ତ ମୁଁ ଯେତେବେଳେ ଆମର ଯଜ୍ଞ ସିନ୍ ଚାଲିଥିଲା, ସେଇଠି ଗୋଟେ ଏମିତି ଛାତ ମାନେ ନେକ୍ସଟ ଗୋଟେ ଛାତ ଉପର ପରିକା ଥିଲା, ସେଇଠି ସବୁତକ ସ୍ତ୍ରୀ ଲୋକ, ଦୁଇ ତିନିଟା ପୁଅ ଝିଅ ଛିଡ଼ା ହେଇଥିଲେ।
ଆଚ୍ଛା, ଦେଖୁଥିଲେ ସେମାନେ?
ହଁ, ଦେଖୁଥିଲେ କି ଆମେ କ'ଣ ସୁଟ୍ କରୁଛୁ। ସେମାନେ ଆକ୍ଚୁଆଲି ମୋତେ ମୋ ତେଲୁଗୁ ସିରିଏଲର ନାଁରୁ ଡାକିଲେ।
ଓ ଓକେ।
ଆକ୍ଚୁଆଲି ମୋର ତେଲୁଗୁ ସିରିଏଲ ମୋ ନାଁ ସ୍ମିତା ଥିଲା।
ହଁ, ହଁ।
ତ ସ୍ମିତା ଗାରୁ, ସ୍ମିତା ଗାରୁ, ମୁଁ ଭାବୁଛି କି ସମୟ କିଏ ତ ଗୋଟେ ଡାକୁଛି ବୋଧେ। ତାପରେ ମୁଁ ଯେତେବେଳେ ଟର୍ନ କଲି, ଆଚ୍ଛା, ମତେ ଡାକୁଛ, ତମାନେ ଜାଣିଦେଲ ଏତେ ବାଟରୁ।
And that B Telugu serial.
Telugu ସିରିଏଲର। ତ ସେଇଟା ବହୁତ ବଢ଼ିଆ ଥିଲା। ଆଣ୍ଡ ଯେମିତି ମୁଁ କହିଲି, ସୁନ୍ଦରଗଡ଼ ସଲମାନ ଖାନରେ ମୋତେ କିଏ ପଚାରିଲେ ଗୋଟେ ସ୍ପେଶାଲ ମୁମେଣ୍ଟ କୁହ କି ଗୋଟେ କ'ଣ ଗୋଟେ ସ୍ପେଶାଲ, ମୁଁ କହିପାରିବିନି, because throughout the film, throughout the journey, everything was special for me.
ଆମେ ଏବେ GST କଥା ନ ହେଇକି ପଳେଇ ଆସିବା ଆଉ ଗୋଟେ different kind of love story ପାଖକୁ, ଯୋଉଟାକି କାଫି କଣ୍ଟ୍ରୋଭର୍ସି ବି ହେଇଥିଲା।
ଚୁମ୍ବକ।
ଚୁମ୍ବକ ପାର୍ଟନର।
ତାର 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 ତାର।
ଆଚ୍ଛା, ତମ ପାର୍ଟନରକୁ ମିସ୍ କରୁଛ ନା?
ହଁ, ମୁଁ ଆକ୍ଚୁଆଲି ମିସ୍ କରୁଛି, but she is busy doing some New film, ବଡ଼ ହିରୋଇନ୍, ହଁ, whatever.
new film. Okay, anyway, ଚୁମ୍ବକ ପାଖକୁ ପଳେଇ ଆସିବା। ସେ ଯେମିତିକି ଚୁମ୍ବକର ଟାଇଟଲ୍ ଟ୍ରାକ୍ ଆମେ ଯେଉଁଟା ଦେଖିଛନ୍ତି କି ସବୁ ତମର ସୁଟିଂର ହିଁ କିଛି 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 ମଣ୍ଟେଜ ସର୍ଟକୁ ନେଇକି ହିଁ ସେଟା କ୍ରିଏଟ୍ କରାଯାଇଥିଲା। ବଟ୍ ହଁ, କିଛି ଡିଫରେଣ୍ଟ ଥିଲା, କିଛି ଗୋଟେ ନୂଆ ଟ୍ରାଏ କରାଯିବ। ଏଭ୍ରି ମାନେ ସିଚୁଏସନରେ ତମକୁ ପଚରା ଯାଇଥିବ, ଲାଇକ୍ why, why, why ଓଡ଼ିଶାରେ?
ଏବେ ବି ମୋତେ ପଚାରୁଛନ୍ତି ୱାଇ, ୱାଇ। ଏବେ ମୁଁ କିଛିଟା ୱାଇ ଇଗ୍ନୋର କରୁଛି ଆଣ୍ଡ କିଛିଟା ୱାଇର ରେସ୍ପଣ୍ଡ ଦେଉଛି। ଯେଉଁମାନେ କ୍ୱେଶ୍ଚନ୍ ପଚାରୁଛନ୍ତି ୱାଇ ଇନ୍ ଓଡ଼ିଶା, ସେମାନଙ୍କୁ ଗୋଟେ question, why not in Odisha?
Right.
ତମେ ଯୋଉ ଫିଲ୍ମଟା ଯାଇକି ହଲ୍ରେ ଦେଖୁଛ, ଯଦି ସେମ୍ ଜିନିଷ ଆମେ କରୁଛୁ, ତମେ ତାକୁ ଛି ଛାକର କରିବା ତ କିଛି ରିଜନ୍ ନାହିଁ ନା, because the same thing you watching in Bollywood in halls. At least we are doing କି ଏଇଟା 18+ କି କ'ଣ ଗୋଟେ କି ଲାଇକ୍ ଏନି ମାନେ ସିକ୍ରେସି କାଇଣ୍ଡ ଅଫ୍, There is no problem ନା।
ଆମେ right, ହଁ।
So that is the thing. And second thing, ଯୋଉ କୁହନ୍ତି ଓଡ଼ିଶାରେ ଏମିତି କରିବା କଥା ନୁହେଁ, ଦେନ୍ ଯେତେ
ଓ ଦେନ୍ ବଲିଉଡରେ କଲାବେଳେ ଆମେ ଲୁଚି ଛପିକି ଦେଖିପାରିବା।
ଯୋଉମାନେ କୁହନ୍ତି ଓଡ଼ିଶାରେ ଏମିତି କରିବା କଥା ନୁହେଁ, ସେଇମାନେ ହିଁ କୁହନ୍ତି ଓଡ଼ିଶାରେ ନା ଟିକେ ଟେଷ୍ଟ ବଦଳିବା ଦରକାର ନା, ସେମ୍ ନର୍ମାଲ ଘରୁଆ ଜିନିଷ, ସେମ୍ କମେଡି, ଡିଫରେଣ୍ଟ ହବା ଦରକାର।
different ହବା ଦରକାର।
ସୋ ଆଟଲିଷ୍ଟ ମତେ ତ କେବେ କେବେ ଇଚ୍ଛା ହୁଏ, ଯେଉଁମାନେ ମୋତେ କୁହନ୍ତି, ମୁଁ ସେମାନଙ୍କୁ ଗୋଟେ କନଫରେନ୍ସରେ ବସେଇକି ତାଙ୍କୁ ପଚାରିବି, ଏକ୍ଜାକ୍ଟଲି आपको क्या चाहिए?
କଥାରେ, ତୁମ ପଏଣ୍ଟ ଅଫ ଭ୍ୟୁରୁ ଆକ୍ଚୁଆଲି ତମକୁ କ'ଣ ଦରକାର?
କ'ଣ ଦରକାର? ଯେତେବେଳେ ଆମେ ସିମ୍ପଲ ଷ୍ଟୋରି କରୁଛୁ, ସେତେବେଳେ କହୁଛ କି କ'ଣ ୟା ସେମ୍ comedy, same ଇଏ।
ନାକଟୁ। Same,
ଯେତେବେଳେ ଆମେ ହଟକେ କରୁଛୁ, ଏ ଏଗୁଡ଼ା ସବୁ କ'ଣ ଓଡ଼ିଶାରେ ହବା ଦରକାର, ଏଇଟା କ'ଣ ହବା ଦରକାର? I like, okay, आप पहले बताओ आपको क्या चाहिए, ये चाहिए या वो चाहिए?
Right.
I enjoyed doing Chumbak a lot.
ବହୁତ ସାରା ପୁରୁଣା ମେମୋରି ରିଫ୍ରେଶ ହେଇଯିବା।
Exactly, କାଶ ପୁଣି ଆରମ୍ଭ ହୁଅନ୍ତା କିଛି ଗୋଟେ।
ଚୁମ୍ବକ ପାର୍ଟ 2।
ଚୁମ୍ବକ ନାହିଁ, ବଟ୍ ସମଥିଙ୍ଗ।
ସମଥିଙ୍ଗ, ହଁ। ଗୁଣୁପୁର କଲେଜରେ ଦିବ୍ୟାଙ୍କର ଗୋଟେ ହିଟ୍ ଗୀତ ଥିଲା GST। ଆଚ୍ଛା, ଗୋଡ଼ କାହିଁ ମୋଡ଼ି ହେଲା? ବାବୁସାନ ଗାଳି ଦେଲେ?
ନାଇଁ, ଆକ୍ଚୁଆଲି ଗୋଟେ ଜାଗାରେ ଗୋଟେ ଟେକ୍ରେ ମୁଁ ଏମିତି ଉପରେ ଚଢ଼ିକି ଚାଲିକି ଯାଉଛି। ସୋ ସେ ଯେଉଁ ଚାଲିକି ଗଲାବେଳେ ମୋର ଗୋଡ଼ ଟ୍ୱିଷ୍ଟ ହେଇଗଲା, ମୁଁ ପଡ଼ିଗଲି ତଳକୁ।
ବାବୁସାନ କହିଲେ ହିରୋ ଧରି ପକେଇଲେ।
ଆକ୍ଚୁଆଲି ସେ ପଡ଼ିଲା ବେଳକୁ ଏତେ ଜଣା ପଡ଼ିଲାନି, କିନ୍ତୁ ତାପରେ ଯେତେବେଳେ ଧୀରେ ଧୀରେ ତ ମୁଁ ଇଞ୍ଜେକ୍ସନ୍ ନେଇକି ସୁଟ୍ କରିଲି, ତାପରେ ସ୍ପ୍ରେନ୍, ସେ କ୍ରେପ୍ ବାନ୍ଧ।
ଧୀରେ ଧୀରେ pain ଟା start ସ୍ପ୍ରେନ୍ ବି ହେଇଯାଏ। ଆଣ୍ଡ ଦେନ୍ ପୁଣି ହିଲ୍ସରେ ଚାଲିବା।
ଓଫ ଭଗବାନ, मत याद दिलाओ वो चीज। ମାନେ ଗୀତ ବାଜିଲା ବେଳକୁ ଜୋଶ ଆସିଯାଉଥିଲା, ନାଚି ଦଉଥିଲୁ। ତାପରେ କଟି ହେଲା ପରେ ଓଏ ଭଗବାନ, ମୋ ଗୋଡ଼। ମତେ ଖାଲି ଗୋଟେ ଭୟ ଥିଲା କି ମୋ ଯୋଗୁଁ ଫିଲ୍ମରେ କିଛି ଅସୁବିଧା ନ ହଉ।
ଓ ଶିଟ୍।
ତ ମୋର ମୋର ଗୋଡ଼ ପଛେ କଟିଯାଉ, କିନ୍ତୁ ମୋର ଫିଲ୍ମଟା କମ୍ପ୍ଲିଟ୍ ହେବା ଦରକାର, because ପଇସା ଖର୍ଚ୍ଚ ହେଇଛି ଫିଲ୍ମରେ, ଡାଇରେକ୍ଟର ଏତେ କଷ୍ଟ କରିଛନ୍ତି, ହିରୋ ଏତେ କଷ୍ଟ କରିଛନ୍ତି, DOP, technicians ମାନେ ଏତେ କଷ୍ଟ କରିଛନ୍ତି।
ପଛେ ଫିଲ୍ମ କମ୍ପ୍ଲିଟ୍ ହେଲା ପରେ
ମୁଁ ଗୋଟେ ଛୋଟ ସାମାନ୍ୟ ଗୋଟେ ସ୍ପ୍ରେନ୍ଟାକୁ ସମ୍ଭାଳି ପାରିବିନି। ଆଣ୍ଡ ମୁଁ ବହୁତ ମୋର ଡର ଥିଲା କି ମୋ ଯୋଗୁଁ ଫିଲ୍ମରେ କିଛି ପ୍ରୋବ୍ଲେମ୍ ନ ହଉ, because ଥାଏ ନା, ବହୁତ ଜାଗାରେ ଫିଲ୍ମସ୍ ହେଇଥାଏ, ବଟ୍ କିଛିଟା ଗୋଟେ ପ୍ରୋବ୍ଲେମ୍ ଯୋଗୁଁ ବନ୍ଦ ହେଇଯାଏ, ଫିଲ୍ମ ରିଲିଜ୍ ହେଇପାରେନି।
ବନ୍ଦ ହେଇଯାଏ।
ମୋର ସେଇଟା ବେଶୀ, ମାନେ ୟାଠାରୁ ସେଇଟା ବହୁତ ପେନଫୁଲ୍।
ସେଇଟା କାଫି ପେନଫୁଲ।
ଅଶୋକ ସର୍ ସମସ୍ତେ ସେଇଠିକି, ଯଦି ତମେ ଚାହୁଁଛ, we can shift it, ଆମେ ଗୀତ ପରେ କରିବା।
ଗୀତ ପରେ କରିବା। ଆଗେ scenes ସାରିଦବା।
ଆମେ ମାନେ ତୁମ ଗୋଡ଼ ଖରାପ ଅଛି ତ ତମେ ଟିକେ ରେଷ୍ଟ ନେଇଯାଅ, ଗୋ ବ୍ୟାକ୍ ଟୁ ଭୁବନେଶ୍ୱର, ତମେ ରେଷ୍ଟ ନିଅ, then we can come back.
ଟିକେ feel better ହେଲା ପରେ,
ତାପରେ ଆମେ ବେଟର ଆଉଟ୍। ବଟ୍ ମୁଁ କହିଲି ନା, ଆସିଛି ମାନେ କାମ କରିକି ଯିବି।
ଆସିଛି complete।
ଯଦି ସମସ୍ତେ ମୋ ପାଇଁ, ମୁଁ ଚାହିଁବିନି କି ଗୋଟେ ଗୀତ ଯୋଉଟା ଆଜି ହବାର କଥା ସେଟା ମାସେ ପରେ ହବ।
ଆଚ୍ଛା, ଭାବ ତ, ଯଦି ସିରିଏଲ ହେଇଥାନ୍ତା ତାହେଲେ ତୁମକୁ ଫଟୋ କରିଦେଇଥାନ୍ତା।
ଏକ୍ଜାକ୍ଟଲି, ସିରିଏଲ ହେଇଥିଲେ ମେ ବି ମତେ ଫଟୋ କରିଦେଇଥାନ୍ତେ, ନହେଲେ ହ୍ୱିଲ୍ ଚେୟାରରେ ବସେଇ ଦେଇଥାନ୍ତେ, ନହେଲେ ଏମିତି ସିଡ଼ିରୁ ପକେଇ ଦେଇଥାନ୍ତେ, ଗଲା ଗଲା ଗଲା।
ସଫା। ସୋ ଡ୍ୟାନ୍ସ ନମ୍ବର ଦେଖିଦେଲେ, ରୋମାଣ୍ଟିକ୍ ନମ୍ବର ଦେଖିଦେଲେ, ଆଣ୍ଡ ଅଲମୋଷ୍ଟ ଆମେ ବାବୁଶାନଙ୍କର ଆଉ କେବଳ ବାଳ ଫିଲ୍ମର ହିଁ ଗୀତ ବିଷୟରେ ଆମେ ଡିସ୍କସନ୍ କଲେ। ଆଉ ଗୋଟେ ଫିଲ୍ମ ଥିଲା ତମର ତୁ କହିଦେ I love you, ଯେଉଁଥିରେ କି ତମେ ରାକେଶଙ୍କ ସହିତ ଆସିଛ, ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ବି ସେଇ ଗୀତର ସୁଟ୍ ହେଇଛି, କାଫି ବଢ଼ିଆ ବଢ଼ିଆ ଗୀତ ବି ଅଛି। ସୋ ତା ଭିତରୁ ତମର ଫେଭରେଟ୍ ଗୀତ କୋଉଟା, ଆମେ ତା ଉପରେ ଚର୍ଚ୍ଚା କରିବା।
ମୋର ୱାନ୍ ଅଫ୍ my favourite ହେଲା ମତେ ପ୍ରେମ ହେଇଗଲା ରେ।
ଆଚ୍ଛା, ଗୋଟେ ପଦ ପ୍ଲିଜ୍ ଦିବ୍ୟାଙ୍କ ଭଏସରେ ଶୁଣିବା।
Why? Why you do that to me, Ananya?
ମଜା ଲାଗେ। I feel କି କିଛି ଗୋଟେ ଏବେ କମେଡି ହବ, ମୁଁ ତାଳି ବଜେଇବି।
ମତେ ପ୍ରେମ ହେଇଗଲା ରେ, ମତେ ପ୍ରେମ ହେଇଗଲା, ମତେ ପ୍ରେମ ହେଇଗଲା ରେ, ମତେ ପ୍ରେମ ହେଇଗଲା। That's it.
I know that ତମକୁ ହେଇଯାଇଛି। ଆପଣ ବି ଶୁଣିଲେ, ମୁଁ ବି ଶୁଣିଲି କି ଦିବ୍ୟା ଜଣେ ଭଲ ସିଙ୍ଗର। ସୋ ମତେ ଲାଗୁଛି କି ବାବୁସାନଙ୍କ ପରେ ଦିବ୍ୟାଙ୍କୁ ବି ଟ୍ରାଏ କରିବା ଦରକାର ନିଜ ଫିଲ୍ମରେ ନିଜେ ଗୀତ ଗାଇବା।
Oh ମତେ ତରଙ୍ଗ ଆୱାର୍ଡ ମିଳିଗଲା, best singer of the year। ମତେ ସେ ଗୀତଟା ହିଁ ବହୁତ ଭଲ ଲାଗିଥିଲା। ଫିଲ୍ମର ମେନ୍ ଜିନିଷ ହେଲା ଗୀତ। ଓକେ। ଆଣ୍ଡ
ଗୀତ ହିଟ୍ ହେଲେ ହିଁ ଅଟୋମେଟିକଲି ଫିଲ୍ମ
ଯେହେତୁ I am dancer, ମୁଁ ଖାଲି ଅନେଇଥାଏ ଗୀତ କେବେ ଷ୍ଟାର୍ଟ ହବ, ରୋମାଣ୍ଟିକ୍ ହଉ, and I love dance numbers। ହେଲା, ରୋମାଣ୍ଟିକ୍ ତ ପଛ କଥା, ଏମିତି ଏମିତି ହଲି ହଲିକା ପିଟି ଛାଟିକି ନାଚିବାର।
ଆଗେ ପିଟି ଛାଟିକି ନାଚିବି।
ତ ଯୋଉ ଯୋଉ ଗୀତ ମୁଁ ସବୁ ଫିଲ୍ମସ୍ କରିଛି ଆଣ୍ଡ ଯୋଉ ଯୋଉଥିରେ ସବୁ ତ ଡାନ୍ସ ନମ୍ବର୍ସ ଅଛି, I have enjoyed everything and ମୁଁ Literally blur ମାରିକି ମୋ ସାଇଡ୍ରେ କିଏ ଅଛନ୍ତି, ମୁଁ ନିଜେ ନିଜେ ନାଚେ, ଦେନ୍ ମୁଁ ରେକଗ୍ନାଇଜ୍ କରେ, okay, I have a partner, come, okay, let's dance, come.
Oh God. And Babushan was right. ସେ ବି ମୋତେ ଗୋଟେ ଥର କହିଥିଲେ, ଦିବ୍ୟାଙ୍କ ସହିତ ଡାନ୍ସ କଲାବେଳେ ଲାଗେ କି ଲାଇକ୍ ମୁଁ ଗାୟବ ହେଇଯାଇଛି, ଦିବ୍ୟା ତାଙ୍କର ହାତ ଗୋଡ଼ ହଲେଇକି ଯାହା step.
No, I am very energetic ଯେତେବେଳେ ଗୀତ
ଇଭେନ୍ ତାଙ୍କର ଷ୍ଟେପ୍ ଭୁଲ ହେଇଯାଇଥିବ, ସେ ପଜ୍ କରିଯାଇଥିବେ, ଦିବ୍ୟା ଚାଲିଥିବ, କଣ୍ଟିନ୍ୟୁ।
ଆଣ୍ଡ ମୋତେ I got a very good ମାନେ କମ୍ପ୍ଲିମେଣ୍ଟ ମିଳିଥିଲା କି ଦିବ୍ୟା ବହୁତ ଜଲ୍ଦି ଷ୍ଟେପ୍ସ ମନେ ରଖନ୍ତି। ସୋ ମୁଁ
ଆଚ୍ଛା, ହିରୋ ମାନଙ୍କ ପାଇଁ ଏଇଟା ବହୁତ ବଡ଼ ଟ୍ରବଲ୍।
ହଁ, ଆକ୍ଚୁଆଲି ମୁଁ ବହୁତ ଜଲ୍ଦି ଷ୍ଟେପ୍ସ ମନେ ରଖେ। You have to only teach me twice କି ଏମିତି ଏମିତି ଦୁଇଥର, ଥରେ ଏମିତି କରିଦେଲେ ମୋର ମନେ ରହେ।
ଥରେ କହିଦେବେ, ଥରେ ରିହର୍ସାଲ କରିଦେବେ, then done.
ସରିଗଲା, ମୋର ମନେ ରହିଯାଏ। ଆଣ୍ଡ ମୁଁ ସେଇଟା ପ୍ରାକ୍ଟିସ୍ କରୁଥାଏ। ଯେତେବେଳେ ଗୀତ ବାଜେ and specially peppy numbers, dance numbers, ମୋ ଭିତରେ ସବୁ ମାତା ଜାଗି ଯାଆନ୍ତି କ'ଣ, ମୋ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ I feel very energetic.
ଲାଗେ ଯେମିତି ଚାରି ପାଞ୍ଚଟା ଏନର୍ଜି ଡ୍ରିଙ୍କ ମୁଁ ଏକା ଟାଇମ୍ ପିଇ ଦେଇଛି।
ହଁ, ସବୁ ମୁଁ ଥକେନି।
ରୋମାଣ୍ଟିକ୍ ଟ୍ରାକ୍ ଦେଖିଲେ, ବହୁତ ସାରା ଡ୍ୟାନ୍ସ ନମ୍ବର ବି ଦେଖିଦେଲେ। ସୋ ଏବେ ପଳେଇ ଆସିବା ତୁମର ଲାଷ୍ଟ ଫିଲ୍ମର ଗୀତ, ଅଗେନ୍ ବାବୁଶାନ, ଅଗେନ୍ ଅମିତ ସାର୍।
ପୁଣି ସେଇ ଟିମ୍ ସହିତ କାମ କରିବାକୁ ଚାନ୍ସ ମିଳିଲା, ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଯେତେବେଳେ ଗୀତ କଥା ଆସିବ, ଅବଭିୟସଲି ଅମିତ ସାର୍, ସେ ବହୁତ ବଢ଼ିଆ କୋରିଓଗ୍ରାଫି କରନ୍ତି।
ସୋ I enjoyed, ମାନେ ମୁଁ କ'ଣ କହିବି, I enjoyed it. I really love doing that song.
ଆଚ୍ଛା, ମୁଁ ଶୁଣିଛି କି ଏଇଟା ମଲରେ ହିଁ ସୁଟ୍ ହେଇଥିଲା।
One day.
One day.
Not one day even.
One half.
ଆମର ଆରମ୍ଭ ହେଲା 12ଟାରେ, ସରିଲା 9ଟାରେ। ଆକ୍ଚୁଆଲି the thing was, ସମସ୍ତେ ପ୍ରିପେୟାର ଥିଲେ, ଯେହେତୁ ଆମେ ରେନି ସିଜନରେ କରୁଥିଲୁ, କି ଏଇ ଗୀତଟାକୁ ରିମୁଭ୍ କରାହେଇଯାଇଥାନ୍ତା ଫିଲ୍ମରୁ ଯଦି ସୁଟ୍ କର। ଆଣ୍ଡ ମୁଁ କହିଲି, मैं अकेली मिली बलि चढ़ाने के लिए आप लोगों को, because ସମସ୍ତଙ୍କ ଗୀତ ଅଲମୋଷ୍ଟ ସୁଟ୍ ହେଇସାରିଥିଲା, ମୋର ଏକୁଟିଆ ବାକି ଥିଲା।
ହେଇସାରିଥିଲା।
ଆଣ୍ଡ ସମସ୍ତଙ୍କର ପ୍ଲାନ୍ ଥିଲା କି ଏଇଟା ଡ୍ରପ୍ କରିଦେବା।
ଡ୍ରପ୍ କରିଦବ। ତ କୋଉଠି ନା ଗୋଟେ ଟେନସନ୍ ଥିବ ନା, ଲୋକ ଦେଖୁଛନ୍ତି, ଆମେ ଭୁଲ କରିବିନି।
ମୋର ଟୋଟାଲ ଟେନସନ୍ ନଥାଏ। ମୁଁ ଯେତେବେଳେ ଗୀତ ନାଚ ଥାଏ, ମୁଁ ଟୋଟାଲ ବେଲଜ୍ୟାଙ୍କ ପରିକା ନାଚ। I ignore like who are there in front of me. Seriously, ଯଦି ମାନେ କେବେ ବି କାହାର ବାହାଘର ହେଇଥିବ, ବରଯାତ୍ରୀ ହେଇଥିବ, you should come and watch me. You should come and
ଦିବ୍ୟାଙ୍କୁ special ଆପିୟରାନ୍ସରେ ଦେଖିବାକୁ ମିଳେ ସେତେବେଳେ।
I just love, and ସେଇ ଟାଇମ୍ରେ ମୁଁ ହେଲିନି କାହିଁକି, ବାବୁଶାନ ହେଲେନି କାହିଁକି, ଆମ ଦି ଜଣଙ୍କ ମାଇଣ୍ଡରେ ଗୋଟିଏ ଥିଲା କି ଆମକୁ ଏଇ ଗୀତଟା ଜଲ୍ଦି ସାରିବାର ଅଛି।
ଅଦରୱାଇଜ ଗୀତ କଟ୍ ହେଇଯିବ।
ଗୀତ କଟ୍ ହେଇଯିବ। ଆଣ୍ଡ କିଏ ଦେଖୁ ନ ଦେଖୁ, ସାଙ୍ଗେ ସାଙ୍ଗେ ଫଟାଫଟ ଚାଲ, ଦୌଡ଼ି ଦୌଡ଼ିକା ତଳକୁ ଯାଇକି ସେ ଯେଉଁ ପାର୍କିଂ ଏରିଆରେ ଡ୍ରେସ୍ ଚେଞ୍ଜ କର, ପୁଣି ଉପରକୁ ଆସିକି ପୁଣି ସୁଟ୍ କର। So by 9 o'clock it was over.
Well, ଏଇ ଫିଲ୍ମର ଆଉ ଗୋଟେ ଗୀତ ବି ଥିଲା, ବଢ଼ିଆ ଗୀତ ଥିଲା ରଙ୍ଗବତୀ, ଯାହାର ଡିସ୍କସନ୍ ଆମେ ଅଲରେଡ଼ି ବହୁତ ସାରା ଶୋଜ୍ରେ କରିଛନ୍ତି ଫିଲ୍ମ ପ୍ରମୋସନ୍ ଟାଇମ୍ରେ। ଦିବ୍ୟାଙ୍କର costume
No, please, no, no, ignore. ଏବେ କଷ୍ଟ୍ୟୁମ୍ ଡିଜାଇନର୍ସ ମାନେ ମତେ ଫୋନ କରିକି ଶୋଧୁଛନ୍ତି।
ଦିବ୍ୟା କାଫି comedy କରିଥିଲେ।
They are having a ମାନେ issue with me right now. ଆପଣ
Big big type of problem. Anyway, particularly ଏକା ବାବୁସାନଙ୍କ ସହିତ ନାଚିବା ଆଉ ତାଙ୍କୁ ଏମିତି ସେୟାର ସେୟାର କରି କରିକି ନାଚିବା ଟିକେ ଡିଫିକଲ୍ଟ ଥିବ।
ଅବଭିୟସ୍ କଥା, ମାନେ ଏକା ନାଚିବାର ମଜା ଅଲଗା। ମୁଁ ବେଶୀ ହାତ ଖୋଲିକି ନାଚି ପାରୁଥିଲି, ବଟ୍ ଯଦି ତିନି ଜଣଙ୍କ ସହିତ ନା, ମୋତେ ଟିକେ ଏମିତି କରିକି ନାଚିବାକୁ ପଡ଼ିବ, ଚାପିକି ରହିବାକୁ ପଡୁଥିଲା, କାଳେ ତା ଦେହରେ ବାଜିବ, କାଳେ ଆ ଦେହରେ ବାଜିବ।
ଚାପିକି ଆଉ ତମକୁ ପୁଣି ସେମିତିକା ଗୀତ ଦରକାର ଯୋଉଥିରେ କି ତମେ ପୁରା ମାନେ କଚେଡ଼ି ପିଟି ଛଟି ହେଇକି ନାଚିପାରିବ।
ଚାଡ଼ି ପିଟି କରି ନାଚିପାରିବ।
ତ thank you so much.
Thank you, thank you so much for having
and ଦର୍ଶକମାନଙ୍କୁ ଟାଟା ବାଏ ବାଏ କହିବାର ସମୟ ଆସିଯାଇଛି। ସୋ ଦର୍ଶକମାନଙ୍କୁ ଆମ ତରଫରୁ ଟାଟା, ବାଏ ବାଏ ଆଣ୍ଡ ନମସ୍କାର।
ନମସ୍କାର।